ତିନି ମହାନଗର ନିଗମରେ ଏବେ ଜୋରଦାର କ୍ୟାମ୍ପେନ୍। ଭୁବନେଶ୍ୱର ମହାନଗର ନିଗମର ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ସରକାରଙ୍କ ସଫଳତାକୁ ପାଥେୟ କରି ଭୋଟ ମାଗୁଛନ୍ତି। ସେପଟେ ବିଜେପି ପ୍ରାର୍ଥିନୀ ସୁନୀତି ମୁଣ୍ଡ କେନ୍ଦ୍ରୀୟ ଯୋଜନା ଏବଂ ମୋଦିଙ୍କ ନେତୃତ୍ୱକୁ ଆଧାର କରି ଭୋଟରଙ୍କ ପାଖକୁ ଯାଉଛନ୍ତି। ଆଉ ଏହାରି ଭିତରେ ପ୍ରତ୍ୟେକ ୱାର୍ଡରେ ମୌଳିକ ସମସ୍ୟାକୁ ପାଥେୟ କରି କଂଗ୍ରେସ ସମର୍ଥନ ମାଗୁଛି। ସେହିପରି କଟକରେ ଏଥର କିଛି ବ୍ୟବସାୟୀ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି। ଆଉ ବ୍ରହ୍ମପୁରରେ ଦଳୀୟ ପ୍ରାର୍ଥୀମାନଙ୍କୁ ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ଚା ଖଟିରେ ଭୋଟ ଚର୍ଚ୍ଚା। ରାଜଧାନୀର 2 ନମ୍ବର ଚା ଖଟିରେ ସାମ୍ବାଦିକ ବନ୍ଧୁଙ୍କ ସହ ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କ ଆଲୋଚନା, ଆଉ ଏହାପରେ ମାରାଥନ କ୍ୟାମ୍ପେନ୍। ୱାର୍ଡ ନମ୍ବର 27ରେ ଥିବା ଇନ୍ଦ୍ରଧନୁ ମାର୍କେଟରେ ଶ୍ରମିକ, ବସ୍ତି ବାସିନ୍ଦା, ଫଳ, ମାଛ ଏବଂ ଛୋଟମୋଟ ବ୍ୟବସାୟୀଙ୍କୁ ଭେଟିଥିଲେ ସୁଲୋଚନା। ସେଠାରେ ୱାର୍ଡ ନମ୍ବର 6ରେ ବିଜେଡି କର୍ପୋରେଟର ପ୍ରାର୍ଥୀ ପ୍ରୀତିନନ୍ଦ ରାଉତରାୟଙ୍କ ସହ ମିଶି ବାଇକ୍ ରାଲି କରିଥିଲେ। ସାଙ୍ଗରେ ଥିଲେ ବିଧାୟକ ସୁଶାନ୍ତ ରାଉତ। ଏହାପରେ ୱାର୍ଡ ନମ୍ବର 7ରେ ହୋଇଥିଲା ବିରାଟ ରୋଡ ଶୋ। ସେହିପରି ବିଜେପି ପ୍ରାର୍ଥିନୀ ସୁନୀତି ମୁଣ୍ଡ ସକାଳୁ ଇମ୍ଫା ପାର୍କରେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ସୁନୀତିଙ୍କ ସହ ସାଙ୍ଗରେ ଥିଲେ ଦଳର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଏବଂ ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀ। ସେହିପରି ମୌଳିକ ସମସ୍ୟାକୁ ନିର୍ବାଚନୀ ଅସ୍ତ୍ର କରୁଥିବା କଂଗ୍ରେସ ବି ପ୍ରଚାର କରିଛି। କଂଗ୍ରେସ ଗଣମାଧ୍ୟମ ବିଭାଗର ସଂଯୋଜକ ଦୀପକ ମହାପାତ୍ର 52 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀ ହୋଇଥିବାରୁ ଘରକୁ ଘର ବୁଲି ସେ ପ୍ରଚାର କରିଛନ୍ତି। ଲିଙ୍ଗରାଜଙ୍କ ପରିଧି ଭିତରୁ ନିର୍ବାଚନ ରଣାଙ୍ଗନରେ 54 ନମ୍ବର ୱାର୍ଡରୁ ପ୍ରାର୍ଥୀ ହୋଇଥିବା ପୁଷ୍ପିତା ଦାସ ସ୍ଥାନୀୟ ଲୋକଙ୍କ ଉପରେ କରିଛନ୍ତି ଭରସା।
ସବୁବେଳେ କହୁଛି, ଲୋକଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ରହିଛି, ଶଙ୍ଖ ଚିହ୍ନ ରହିଛି। ତେଣୁ ଅଳ୍ପ ସମୟ ଥିଲେ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରୁଛୁ ସେଇ ସମୟ ଭିତରେ ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କ ଆଶୀର୍ବାଦ ନେବା ପାଇଁ।
ଲୋକଙ୍କ ଭିତରେ ତ ମୁଁ ସକାରାତ୍ମକ ଭାବନା ଦେଖୁଛି। ଆମ ପ୍ରତି ଆଶୀର୍ବାଦ ଅଛି ଲୋକଙ୍କର। ଆଉ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଦୀର୍ଘ ବର୍ଷ ଧରି ମାନେ ଇଲେକ୍ସନ ଆସିଲେ କେବଳ ଫମ୍ପା ପ୍ରତିଶ୍ରୁତି ପାଇ ପାଇ ସେମାନେ ମଧ୍ୟ ବିରକ୍ତ ହେଇଗଲେଣି। ତେଣୁ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ଯେ କିଛି ଗୋଟେ ପରିବର୍ତ୍ତନ ହେବ ଆଉ ସେମାନଙ୍କର ସବୁ ସମସ୍ୟାର ସମାଧାନ ହେବ।
ସେ ୱାର୍ଡ଼ରେ ବହୁତ ମୌଳିକ ସମସ୍ୟା ଅଛି। ରାସ୍ତା ସେମିତି ଦେଖିବାରେ କିଛି ନାହିଁ, ପାଣି ସମସ୍ୟା ଅଛି, ଲାଇଟ୍ ସମସ୍ୟା ଅଛି, ମୌଳିକ ସମସ୍ୟା ପୁରା ଭର୍ତ୍ତି ହେଇକି ରହିଛି। ସେ ମୌଳିକ ସମସ୍ୟାର ସମାଧାନ କରିବାକୁ ମୁଁ ଲୋକଙ୍କ ପାଖକୁ ଚେଷ୍ଟା କରିବି।
କଟକ ମହାନଗର ନିର୍ବାଚନରେ ଏଥର କିଛି ବ୍ୟବସାୟୀ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି। ସିଏମ୍ସିର 20 ନମ୍ବର ୱାର୍ଡ ବାସିନ୍ଦା ପ୍ରଭାତ ବେହେରା ବିଜେଡି ପକ୍ଷରୁ ହେଉଛନ୍ତି କର୍ପୋରେଟର ପ୍ରାର୍ଥୀ। ସେ ଜଣେ ଉଠା ଦୋକାନୀ। ହାଇଟେକ୍ ଛକ ଫୁଟପାଥ ଉପରେ ବସି ବିହନ ବ୍ୟବସାୟ କରୁଥିଲେ। ସେଭଳି 26 ନମ୍ବର ୱାର୍ଡରୁ କର୍ପୋରେଟର ପ୍ରାର୍ଥୀ ଭାବେ ଲଢୁଛନ୍ତି ରିଏଲ ଇଷ୍ଟେଟ୍ ବ୍ୟବସାୟୀ ଗଗନ ଓଝା। ନିଜ ୱାର୍ଡବାସୀଙ୍କ ଭଲ ପାଇବା ତାଙ୍କୁ ନିର୍ବାଚନରେ ଜୟଯୁକ୍ତ କରିବ ବୋଲି ସେ ଆଶା ରଖିଛନ୍ତି।
ଚାଲିବା ସେ ହେଉଛି ମୋର ପ୍ରଥମ ଲକ୍ଷ୍ୟ ହେଉଛି ବ୍ୟବସାୟୀ ଜାଗାରେ ରହିବ, ଲୋକଙ୍କ ସେବା, ଲୋକଙ୍କ ପାଇଁ ସେବା ରହିବାର ଅଲଗା କାମ ରହିଛି, ସେଥିପାଇଁ କିଛି ନାହିଁ। ଆପଣ ବ୍ୟବସାୟୀ ସାଙ୍ଗରେ ମୋର ସେବାରେ କିଛି ଫରକ ପଡ଼ିବ ନାହିଁ ଏବଂ ଲୋକଙ୍କ ସେବା କରିବା ଯେଉଁ ମାନବୃତ୍ତି ରହିଛି ତାହା ତ କରିବା ନିଶ୍ଚିନ୍ତ, ମୁଁ ତାକୁ ଇଏ କରିଛି।
କଟକ ସହର ଯେହେତୁ ଗଳିକନ୍ଦିର ରାସ୍ତା, ଏଠି ନାଳ ନର୍ଦ୍ଦମା କଥା ନ କହିବାଟା ସବୁଠୁ ଭଲ। 2 ବର୍ଷ 2.5 ବର୍ଷ ହେଲାଣି ଆମ ଏରିଆର ଗୋଟେ ଗୋଟେ ବଡ଼ ବଡ଼ ନାଳ ଅଛି, ସେଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ପଙ୍କ ଉଦ୍ଧାର ହେଇନି। ଏଇଭଳି ବହୁତ କିଛି ସମସ୍ୟା ଅଛି ଯେଉଁଟାକି ମୁଁ ତାକୁ କେନ୍ଦ୍ରୀଭୂତ କରିଛି ଏବଂ ପ୍ରଥମ ପଦକ୍ଷେପ ମୋର ତାରି ଉପରେ ରହିବ।
ପ୍ରଚାରକୁ ନେଇ ଉଠୁଛି ପଡୁଛି ବ୍ରହ୍ମପୁର ସହର। ଖରା ହେଉଥିବାରୁ ଦିନ ବଦଳରେ ସନ୍ଧ୍ୟା ସମୟରେ ପ୍ରଚାର ହେଉଛି ସରଗରମ। 24 ନମ୍ବର ୱାର୍ଡର ବିଜେଡିର ବାଇକ୍ ରାଲିରେ କର୍ପୋରେଟର ପ୍ରାର୍ଥୀ ମୁକୁନ୍ଦ ଗୌଡ଼ ଏବଂ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସହ ବ୍ରହ୍ମପୁର ସାଂସଦ, ବିଧାୟକ, ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଜେପିର 6 ନମ୍ବର କର୍ପୋରେଟର ପ୍ରାର୍ଥିନୀ କମଲ କୁମାର ନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର। ବୁଲି ବୁଲି ସେ ଭୋଟ ମାଗିଛନ୍ତି। ସେପରି ସ୍ୱାଧୀନ ପ୍ରାର୍ଥୀମାନେ ବି ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ମେୟର ଏବଂ କର୍ପୋରେଟର ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜ ପ୍ରଚାର ଜାରି ରଖିଛନ୍ତି। ସ୍ୱାଧୀନ ମେୟର ପ୍ରାର୍ଥିନୀ ନୀତା କୁମାରୀ ପଣ୍ଡା ଉଭୟ ସକାଳ ଓ ସନ୍ଧ୍ୟା ସମୟରେ ଲୋକଙ୍କୁ ଭେଟି ଭୋଟ ମାଗୁଛନ୍ତି।
ବହୁତ ଦିନ ହେଲା ମୁଁ ବିଜୁ ଜନତା ଦଳରେ ସାଙ୍ଗଠନିକ ଦକ୍ଷତା ମୋର ଅଛି, ସେଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ସେମାନଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୋ ୱାର୍ଡ଼ରେ ମୁଁ ଉନ୍ନତି କରିବା ପାଇଁ ଆଜି ଏଠି ମୁଁ କ୍ୟାଣ୍ଡିଡେଟ୍ ହେଇଛି। ମୁଁ ସଦାସର୍ବଦା ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ 24 ନମ୍ବର ୱାର୍ଡ଼କୁ ମୁଁ ଶ୍ରେଷ୍ଠ ୱାର୍ଡ଼ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପ୍ରତି ଆମର ମେୟର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ପୁରା ବ୍ରହ୍ମପୁର ସହରରେ ଏକ ପରିବର୍ତ୍ତନର ମାହୋଲ, ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି। ଲୋକ ସରକାରୀ ଦଳ ପ୍ରତି ମୁହଁ ଫେରାଇବା ଆରମ୍ଭ କଲେଣି। ଲୋକଙ୍କୁ ପରିବର୍ତ୍ତନର ଆବଶ୍ୟକତା ଅଛି।
କ୍ୟାମ୍ପେନ୍ରେ ମହାନଗର କମ୍ପୁଥିବା ବେଳେ ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ବି ପ୍ରଚାରରେ ନିଜର ଦମ୍ ଦେଖାଉଛନ୍ତି। Bureau report, News 18 Odia.